ଗତକାଲି ପ୍ରାୟ ଦିନ 3ଟା 3:30 ବେଳେ ଘଟଣାଟି ଘଟିଛି ଘୁମେର ଗାଁରେ। ଆମ ପାଖକୁ ଖବର ଆସିଲା, ଲରମା ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲେ। ତାଙ୍କର ପୁଅ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆମର ଏକ 302ରେ ମାମଲା ରୁଜୁ ହେଇଛି। ବୁଢ଼ା ଲୋକଟେ ଲକ୍ଷ୍ମୀନ୍ଦ୍ର ସାହୁ ତାଙ୍କର ସ୍ତ୍ରୀଙ୍କୁ ରାୟମତୀ ସାହୁଙ୍କୁ ବାଡ଼ିରେ ପିଟି ପିଟି ମାରି ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ମୁଦାଲା ଲକ୍ଷ୍ମୀନ୍ଦ୍ର ସାହୁଙ୍କୁ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିବୁ। ଆମେ ତାଙ୍କର ଇଣ୍ଟ୍ରୋଗେସନ୍ କରିଛୁ, ସେ ଟିକେ ଖନେଇ ଖନେଇ କହୁଛନ୍ତି। ଆମେ ଜଣେ ଟ୍ରାନ୍ସଲେଟର ବି ହାୟାର କରିଛୁ, ଡକେଇଛୁ। ସେ ମାରି ଦେଇଥିବାର ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁଥିରେ ମାରିଲେ ବାଡ଼ି, ସେଇ ରକ୍ତ ଲଗା ବାଡ଼ି ମଧ୍ୟ ଆମର ଜପ୍ତି ହେଇଛି ଏବଂ ସେଇଟା ବି ସେ ନିଜେ ଯେଉଁ ଲୁଚେଇଥିଲେ ବୁଦା ଭିତରୁ ବାହାର କରିକି ଆମକୁ ଦେଇଛନ୍ତି।